ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜଧାନୀରେ ଆଜି ସମସ୍ତ ସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିଅଛି। ଆସନ୍ତାକାଲି 3ଟାରୁ ଡିଟିସି ଓ 4ଟାରୁ ଖୋଲିବ ମେଟ୍ରୋ। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତାକାଲି ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ପାଇଁ ଭୋଟ ହେବ। ଡିସେମ୍ବର 4ରେ ଭୋଟ ଦେବା ପାଇଁ ସମସ୍ତ ସରକାରୀ ବିଦ୍ୟାଳୟରେ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଅଛି। ଏଭଳି ପରିସ୍ଥିତିରେ ସେମାନଙ୍କର ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଶନିବାର ଦିନ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯାଇଅଛି। ଏହା ପରିବର୍ତ୍ତେ ଡିସେମ୍ବର 10 ତାରିଖରେ ଦ୍ୱିତୀୟ ଶନିବାର ଦିନ ବିଦ୍ୟାଳୟଗୁଡ଼ିକ ଖୋଲିବ। ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସମସ୍ତ ସରକାରୀ ବିଦ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି କି ଡିସେମ୍ବର 3ରେ ସ୍କୁଲ ବନ୍ଦ ରହିବ ବୋଲି ସେମାନେ ଛାତ୍ର, କର୍ମଚାରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଏବଂ ଅଭିଭାବକମାନଙ୍କ ନିକଟରେ ସୂଚନା ଦେଇଅଛନ୍ତି। ଏଥିସହିତ କେତେକ ଅଞ୍ଚଳର ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ଏମ୍ସିଡି ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ସମସ୍ତଙ୍କୁ ମିଳିବ 2500 ଟଙ୍କା, କୋଟି କୋଟି ଲୋକ ହେବେ ମାଲାମାଲ। ତେବେ କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ସମସ୍ତ ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ରହିଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଅଛି। ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରୁ ପଡ଼ୁଅଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଅଛି। 2020 ମସିହାରେ ରାଜ୍ୟ ସରକାର କାର୍ଡଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରିଥିଲେ। ସେବେଠାରୁ ସରକାର ଲଗାତାର ଭାବରେ ଏହି ସୁବିଧାଟି ଯୋଗାଇ ଦେଉଅଛନ୍ତି। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସିର ଖବର। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମିଳିବ ଖୁସି ଖବର। କର୍ମଚାରୀ ଡିଏ ବୃଦ୍ଧି ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଅଛି। ଏହାଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଓ 18 ମାସର ଡିଏ ଏରିୟରକୁ ଅପେକ୍ଷା କରିଥିବା ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରନ୍ତି। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ 4% ଡିଏ ବୃଦ୍ଧି ହୋଇଥିଲା। ଫଳରେ ଡିଏ ବୃଦ୍ଧି ପାଇ 34%ରୁ 38% ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହୋଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାରୀ କର୍ମଚାରୀ ପରିବର୍ତ୍ତନ ଡିଏ ବୃଦ୍ଧି ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମହଙ୍ଗା ବୃଦ୍ଧିକୁ ଦୃଷ୍ଟିରେ ରଖି ଓ ସପ୍ତମ ବେତନ କମିଶନ ଆଧାରରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 3ରୁ 5% ବୃଦ୍ଧି ହୋଇପାରେ। ଆଉ କିଛି ରିପୋର୍ଟରେ କୁହାଯାଇଅଛି ଯେ ଡିଏ ବୃଦ୍ଧି ପାଖାପାଖି 5%ରେ ପହଞ୍ଚିପାରେ। ଏହାପରେ ଜିରୋକୁ ହ୍ରାସ ମଧ୍ୟ ପାଇଯିବ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଦକ୍ଷିଣ ପଶ୍ଚିମ ଓଡ଼ିଶା, ଘନ କୁହୁଡ଼ି ଯୋଗୁଁ ଯାତାୟାତ ହେଉଛି ବାଧାପ୍ରାପ୍ତ। ତେବେ ଶୀତରେ ଥରୁଛି ଉପକୂଳ ଉତ୍ତର ପୂର୍ବ ପଶ୍ଚିମ ଓଡ଼ିଶା। ବିଶେଷ ଭାବରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଅଛି। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଗଜପତିର ଶୀତର ପରିମାଣ ଅଧିକ ରହିଅଛି। ରାତିରେ ପାରଦ କମିଯିବା ପରେ ଶୀତର ପ୍ରକୋପ ମଧ୍ୟ ବଢ଼ୁଅଛି। ଏହା ସହିତ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଉପୁଜୁଥିବା ଦେଖିବାକୁ ମିଳିଅଛି। କନ୍ଧମାଳ ଜିଲ୍ଲାର କିଛି ଦିନ ଧରି ଆକାଶ ମେଘମୁକ୍ତ ହେବା ପରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଲୋକ ଶୀତରୁ ଟିକିଏ ନିସ୍ତାର ପାଇବା ପାଇଁ ନିଆଁ ଜାଳି ବସି ରହୁଛନ୍ତି। ଛୋଟ ପିଲାମାନେ ସକାଳୁ ସକାଳୁ ଖେଳ ପଡ଼ିଆରେ ବ୍ୟାୟାମ କରିବା ସହ ବୟସ୍କ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି। ଶୀତର ପ୍ରକୋପ ଯୋଗୁଁ ଆଦିବାସୀ ଉପାନ୍ତ ଇଲାକାର ବସବାସ କରୁଥିବା ଲୋକମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସମେତ ଉଦୟଗିରି, ରାଇକିଲିଆ, ବାରିଗୁଡ଼ା, କଟକଡ଼ା, ତୁମୁଣ୍ଡିବନ୍ଧ, ବେରଗୋଲ ଆଦି ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଅଛି। ପରବର୍ତ୍ତୀ ଖବର, ଏବେ ଏସିଆ କପ୍ 2023ରୁ ଓହରିବ ପାକିସ୍ତାନ, ଚେତାଇ ଦେଲେ ପିସିବି ଅଧ୍ୟକ୍ଷ ରମିଜ ରାଜା। ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ଶୁକ୍ରବାର ପୁଣିଥରେ ଏସିଆ କପ୍ 2023କୁ ନେଇ ବଡ଼ ବୟାନ ଦେଇଛନ୍ତି। ଯଦି ଏସିଆ କପ୍ ଆୟୋଜକର ଅଧିକାର ଫେରାଇ ନିଆଯାଏ, ତେବେ ପାକିସ୍ତାନ ଏସିଆ କପ୍ 2023ରୁ ହଟିବା ନେଇ ବିଚାର କରାଯାଇପାରେ, କାରଣ ଭାରତ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯାତ୍ରା କରିବାକୁ ପ୍ରସ୍ତୁତ ନୁହେଁ। ଏହା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇର ସମ୍ପାଦକ ଜୟ ଶାହା ଅକ୍ଟୋବର କହିଥିଲେ ଯେ ଭାରତ ଆସନ୍ତା ବର୍ଷ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ, ତେଣୁ ଟୁର୍ଣ୍ଣାମେଣ୍ଟ ନିରପେକ୍ଷ ସ୍ଥାନରେ ଖେଳାଯିବ।
ପରବର୍ତ୍ତୀ ଖବର, ପଦ୍ମଭୂଷଣରେ ସମ୍ମାନିତ ହେଲେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ତେବେ ଗୁଗୁଲ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଭାରତ ମୋର ଏକ ଅଂଶ, ମୁଁ ଏହାକୁ ମୋ ସହିତ ରଖିଥାଏ। ଭାରତୀୟ ଆମେରିକୀୟ ବ୍ୟବସାୟୀ ଉଦ୍ୟୋଗ କ୍ଷେତ୍ରରେ 2022 ପାଇଁ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି। 50 ବର୍ଷୀୟ ପିଚାଇଙ୍କୁ ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ନିକଟତମ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଭାରତର ତୃତୀୟ ବଡ଼ ବେସାମରିକ ପୁରସ୍କାର ସମ୍ମାନିତ କରାଯାଇଅଛି। ଏହି ଅବସରରେ ଆମେରିକାରେ ଥିବା ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସନ୍ଧୁ କହିଥିଲେ, ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ଦେଇ ମୁଁ ଖୁସି ଅନୁଭବ କରୁଅଛି। ମଦୁରାରୁ ମାଉଣ୍ଟ ଆବୁ ପର୍ଯ୍ୟନ୍ତ ତାଙ୍କର ପ୍ରେରଣାଦାୟୀ ଯାତ୍ରା ଭାରତ ଆମେରିକା ଆର୍ଥିକ ଓ ଟେକ୍ନିକକୁ ମଜବୁତ କରୁଅଛି। ପରବର୍ତ୍ତୀ ଖବର, ପୁଣି ଘାଣ୍ଟିଲେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ତେବେ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ପାଟଣା ବ୍ଲକ ଓ ସଦର ବ୍ଲକର କିଛି ଅଞ୍ଚଳରେ ବହୁତ ପରିମାଣରେ ଚାଷ ଜମି ସମେତ ଘରଦ୍ୱାର ଭାଙ୍ଗି ପକାଉଛନ୍ତି 24 ଟିକିଆ ଝାଡ଼ଖଣ୍ଡୀ ପଲୁଆ ହାତୀ। ଘଟଗାଁ ବ୍ଲକ ତରଣୀ ପୋଖରୀ ଗ୍ରାମ ପଞ୍ଚାୟତ ଓ ଖୁଦୁରୁ ପୁଟୁଳି, ପୋଇପାଣି, ଗୋପପୁର, ତୋରାଣୀ ପୋଖରୀ, ସରାସପଶି ଗ୍ରାମ ପଞ୍ଚାୟତର ସରାସପଶି, ବୃନ୍ଦାବନ ଓ ଭାଲୁକି ପତଳା, ମୁକ୍ତାପୁର ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର, ଡଉଙ୍ଗାପାଣି, ଗୁଣ୍ଟିଝରି ଓ ଭଡ଼ଭେଡ଼ା ଗ୍ରାମ ପଞ୍ଚାୟତର ଭଡ଼ଭେଡ଼ା, ରାଇଖୁଦ ଓ ଆମ୍ବୁଡ଼ପଡ଼ା ଗ୍ରାମ ପ୍ରଭୃତି ଅଞ୍ଚଳରୁ ବହୁ ଧାନ ଜମିରେ ପାଚିଲା ଧାନ ହାତୀମାନେ ଖାଇ ମାଡ଼ି ଦଳି ନଷ୍ଟ କରିପକାଉଅଛନ୍ତି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆଜି ରହିଛି ମହିଳା ଉଦ୍ୟୋଗୀ ଅଧିବେଶନ, ଯୋଗ ଦେବେ ହଜାର ହଜାର ଏସ୍ଏଚ୍ଜି ଗ୍ରୁପ୍। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ମହିଳା ଉଦ୍ୟୋଗୀ ଅଧିବେଶନ ରହିଅଛି। ଆଜିର ଏହି ଅଧିବେଶନରେ ହଜାର ହଜାର ମହିଳା ଉଦ୍ୟୋଗୀମାନେ ଯୋଗ ଦେଇଛନ୍ତି। ଏହା ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ୱାର୍ଲଡ ଫିସ୍ ମାଧ୍ୟମରେ ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା, ଆଇଆର୍ଆଇ ମାଧ୍ୟମରେ ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ଓ ଆଇସିଆର୍ଆଇ ଏସ୍ଟି ମାଧ୍ୟମରେ ଚିନାବାଦାମ ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ଆଦି ଉପରେ ଚୁକ୍ତି ସ୍ୱାକ୍ଷରିତ କରାଯାଇଅଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ସ୍କୁଲରେ ହଇଚଇ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବାହାରୁଛି ଗର୍ଭ ନିରୋଧକ ବଟିକା ସହ ଆପତ୍ତିଜନକ ସାମଗ୍ରୀ। ତେବେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗରୁ ଗର୍ଭ ନିରୋଧକ ବଟିକା ସହ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଅଛି। ଏହା ଦେଖି ସ୍କୁଲର ଶିକ୍ଷକଙ୍କଠାରୁ ଆରମ୍ଭ କରି ପ୍ରିନ୍ସିପାଲ ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଅଛି। ଏପରି ଘଟଣା କୌଣସି ଗୋଟିଏ ସ୍କୁଲରେ ନୁହେଁ, ବରଂ ବେଙ୍ଗାଲୁରୁ ଏକାଧିକ ସ୍କୁଲରେ ଘଟିଅଛି। କଥା ହେଉଛି, କିଛି ସ୍କୁଲରେ ଏହି ଶ୍ରେଣୀର ଛାତ୍ରଛାତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ମିଳିବା ପରେ ସେମାନଙ୍କର ବ୍ୟାଗ ତଲାସି କରାଯାଇଥିଲା। ଆଉ ସେଥିମଧ୍ୟରୁ ଯାହା ମିଳିଥିଲା, ସେଥିରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗରୁ କେବଳ ମୋବାଇଲ ଫୋନ୍ ନୁହେଁ, ବରଂ ଅତି ସାଂଘାତିକ ଜିନିଷ ମଧ୍ୟ ମିଳିଥିଲା। ସ୍କୁଲ ବ୍ୟାଗରୁ କଣ୍ଡୋମ ସହ ଗର୍ଭ ନିରୋଧକ ବଟିକା ମଧ୍ୟ ମିଳିଥିଲା। ପାଣି ବୋତଲରେ ମଦ ମଧ୍ୟ ମିଳିଥିଲା। ଆଉ ସେମାନଙ୍କ ବ୍ୟାଗରୁ ଲାଇଟର ଓ ସିଗାରେଟ ବି ଜବତ କରାଯାଇଥିଲା। ଏହି ଘଟଣା ପରେ ଏଣିକି ପ୍ରତିଦିନ ଛାତ୍ରଛାତ୍ରୀଙ୍କ ବ୍ୟାଗ ତଲାସି କରିବାକୁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ କୌଣସି ଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ସେମାନଙ୍କୁ କାଉନସେଲିଂ କରିବାକୁ ଯୋଜନା କରିଅଛନ୍ତି। ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ କତର ଏୟାରୱେଜ୍ ପରେ ଇଣ୍ଡିଗୋ ବିମାନରେ ତ୍ରୁଟି, ମୁମ୍ବାଇରେ ଡାଇଭର୍ଟ। ତେବେ ଇଣ୍ଡିଗୋ ଏୟାରଲାଇନ୍ସ ଏକ ବିମାନ କନ୍ନୁରରୁ ଦୋହା ଯାଉଥିବା ବେଳେ ଶୁକ୍ରବାର ଏହାକୁ ମୁମ୍ବାଇ ଏୟାରପୋର୍ଟକୁ ଡାଇଭର୍ଟ କରିଦିଆଯାଇଅଛି। ଗୋଟିଏ ଦିନର ଏହି ଯାନ୍ତ୍ରିକ ତ୍ରୁଟିର ଏହା ତୃତୀୟ ଘଟଣା ଅଟେ। ଏହା ପୂର୍ବରୁ ଶୁକ୍ରବାର ସ୍ପାଇସ୍ ଜେଟ୍ ଓ କତର ଏୟାରୱେଜ୍ର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ ଇଣ୍ଡିଗୋ ଫ୍ଲାଇଟ୍କୁ ଅଧା ରାସ୍ତାରୁ ଡାଇଭର୍ଟ କରି ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ଏୟାରଲାଇନ୍ ପକ୍ଷରୁ ସୂଚନା ଦିଆଯାଇଅଛି କି ଜରୁରୀ ପରିସ୍ଥିତି ଯୋଗୁଁ ବିମାନ 6E 1715 Mumbai ଆଡ଼କୁ ଡାଇଭର୍ଟ କରାଯାଇଅଛି। ଏୟାରକ୍ରାଫ୍ଟ ପକ୍ଷରୁ ଏକ ବୟାନରେ କୁହାଯାଇଅଛି କି ଅପରେଟିଂ କରୁ ବିମାନ ଯାନ୍ତ୍ରିକ ତ୍ରୁଟି ଦେଖିଲେ। ଏହାପରେ ବିମାନକୁ ମୁମ୍ବାଇ ଆଡ଼କୁ ଡାଇଭର୍ଟ କରାଯାଇଥିଲା। ପରେ ଯାତ୍ରୀଙ୍କ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।